करे तो करे क्या?
ପଡ଼ିଲେନି ୟାକୁ।
Hey guys, welcome back to the vlog. So friends, କେମିତି ଅଛ ସବୁ? I Hope କି ସବୁ ବଢ଼ିଆ ଥିବ। ମୁଁ ବହୁତ ବଢ଼ିଆ ଅଛି। ତ ଆଜିର ବ୍ଲଗ୍ ଆମର ଷ୍ଟାର୍ଟ ହେଉଛି ପୁରା ସକାଳୁ ସକାଳୁ। ଆଉ ବାକି ପାଗଟା ଦେଖୁଛ ନା କିଭଳିଆ ଅଛି, ମେଘ ଉଠେଇକି ରହିଛି, କାହିଁକିନା କାଲି ଭାରି ଜୋରସେ ମେଘ ହେଇଥିଲା। କାଲି ଦିନ ସାରା ବର୍ଷା ହେଉଥିଲା ଭାରି ଜୋରସେ। ଆଉ ଆମେ ଏବେ ଯାଉଛେ ଟିକେ ମାଛ ଧରତେ। ଆକ୍ଚୁଆଲି ଜାଲ ନେଇକି ଯାଉଛେ, କଣ୍ଟିଆ ମଣ୍ଟିଆ କ'ଣ ଧରୁଛନ୍ତି, ଧରିବା ଟିକେ କଣ୍ଟିଆ ଜାଲ ବସେଇକି। ଆଉ ତ ଚାଲ, ବ୍ଲଗ୍ରେ କଣ୍ଟିନ୍ୟୁ କର, ଦେଖିବା କେମିତି କ'ଣ ହେଉଛି। ଆଉ
A few moments later.
ଜାଲ ନେଇକି ବାକି ଆମେ ବିଲକୁ ପଳେଇ ଆସିଛେ। ଏଠି ଟିକେ ଦୂରକୁ ଟିକେ ଆସି ଜାଲ ବସେଇବା। ଏଠି ଗୋଟେ ଆଉ ଗୋଟେ ଜାଲ ବି ଆଣିଛି, ଏଠି ରଖିଦିଆଯାଇଛି। ଏଠି ବନ୍ଧର ଗୋଟେ, ସେଠି ଆଉ ଗୋଟେ ଜାଲ ବସେଇବା। ପାଗ ଦେଖୁଛ ନା କିଭଳିଆ ଅଛି, ଖରା ବି ଆଜି ଏତେ ଜୋରସେ ନାହିଁ। ବାକି ଜୁଆର ଆସିଗଲାଣି। ଆଉ ଜୁଆର ଆସିବା ଆଗରୁ ଆମ ସାହି ଲୋକ କିଛି ଜଣ ଯାଇଥିଲେ ଜାଲ ପକେଇତେ। ସେ ଜାଲ ପକେଇକି କଣ୍ଟିଆ କିଲେ ଦେଢ଼ କିଲୋ ପାଖାପାଖି କଣ୍ଟିଆ ଫଣ୍ଟିଆ ସବୁ ନେଇକି ଆସୁଛନ୍ତି ଜାଲ ପକେଇକି।
ପଡ଼ିଲେନି ୟାକୁ।
ଜୁଆର ଦେଖୁଛ ନା କେତେ ଆଇଲାଣି। ଆଉ ଏଠି ଜାଲଟା ଆମେ ଏବେ ବନଉଛେ।
ସବୁ ତ ବାହାରି ଯାଇଛି କା ର ର।
କିସ ଜୁଆର ପେଲୁଛେ।
ଯା। ର ଏଟାକୁ ଯା। ଯା ନେ ପେଲୁ। ତୁ ପାଖକୁ ଯା, ଚାଲିଯିବୁ ପାଖକୁ।
ପାଖକୁ ତ ଯାଉଛି।
ଯା।
ରହିଛି ପକେଟର।
ଠିକ ଅଛି, ଟାଣ। ହୁଁ ହୁଁ ଟାଣ।
କେଇଠି ହଜିଗଲାଣି।
ଟାଣ ତୁ। ହୁଁ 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 ଯା।
ଜୁଆର ଇଏ।
ଯା, ଟାଣନେ ଟାଣନେ ଖାନ୍ତିକି ଜୁଲମ ନାହିଁ ନା କି ହବ?
ବେ, ଏଠି ଗୁଡ଼ ଗଳି ଯାଉଛି ନା।
ପାଖକୁ ଯାଉନୁ।
ପାଖରେ ତ ଗୁଡ଼ ଗଳୁଛି। ବାଡ଼ି ତ ଦେଲୁନି।
ଦଉଛି ମୁଁ ବାଡ଼ି।
ହେଲେ ଜାଲଟା ବସେଇ ଦେଇକି ଓଦା ମୁଦା ହେଇକି ଏବେ ଚାଲିଲେ। ପୁଣି ଆହୁରି ଗୋଟେ ଜାଲ ବସିବାର ଅଛି, କିନ୍ତୁ ସେଠି ପାଣି ନାହିଁ, ଟିକେ ଶୁଖିଲାରେ ବସିବା। କିନ୍ତୁ ଜୁଆର ସିନାଟା ଫୁଲ୍ ହେଇଯାଉଛି, ଏଇଟା ଆମେ ବସିବା ଏବେ ଆଉ ଗୋଟେ ଜାଲ। ଚାଲିଛନ୍ତି ଦେଖ ଏଠି 2 ଜଣ। କଣ୍ଟା ଦୁଇଟା ପାଖାପାଖି ଗଳିଛି ଗୁଡ଼ର ଦୁଇଟା ଖଣ୍ଡେ। ଏଇଠି ରହିଛି ଆଉ ଗୋଟେ ଜାଲ, ଏଇଠି ବସିବା। ଦେଖ, ଏପଟେ ବସିବାନି, ଏପଟେ ବସିବା, ଏପଟେ ସାଇଡ଼ରେ ବସିବା। ସେ ଜାଲ ପକାଉଥିଲେ ଆଇଲେ।
2 hours later.
ଯିବୁ ନା ପୋଖରୀ ତ?
ଆସିନାହିଁ ବୋଲି ତ ତାକୁ କହୁଛି ଲୋକ ନା କାହିଁ ସେ। କେତେବେଳେ ଆସିବୁ ସେଇଠି?
ହଁ।
ତା ମନ ଭଲ ଭଲ ହେଲା।
ସେ ପହଁରୁଛି।
ଜାଲ ଉଠେଇଥିବ ଭାଇ।
ये क्या है? क्या है?
जिंदाबाद जिंदाबाद। वो क्या कर
କାଳି କଣ୍ଟିଆ, ମାନେ ସମୁଦ୍ରୀ କଣ୍ଟିଆଟା। ଆଉ ଗୋଟେ ଫିଙ୍ଗିଥିଲା ଏଠିକି ସାଲା।
ହ୍ୟାଲୋ ଗାଇସ୍, ଦେଖନ୍ତୁ ତମର ସେ ବ୍ଲଗର ଲିପୁନ ବ୍ଲଗର ଆଜି ମାଛ ଉଠାଉଛନ୍ତି।
ଆଉ କିଛି ଦିନ ପରେ ବେଲା ଧରିକି ମନ୍ଦିର ଯିବେ।
ଆକ୍ଚୁଆଲି ଗୁଗୁର ନେବା ପାଇଁ ଆସିଥିଲେ, ଗୁଗୁର ପାଇଲେନି, ତ ମାଛ ଦୁଇଟା ନେଇକି ଯାଉଛନ୍ତି।
अब करे तो करे क्या?
ଗାଏ, କମେଣ୍ଟରେ ସମସ୍ତେ ନିଜର UPI ID ଦିଅନ୍ତୁ। କାହା ସମସ୍ତେ 10 ଟଙ୍କା ଲେଖା ପଠେଇ। ତାର ରେଜଲ୍ଟ ବାହାରିଛି, ପାସ୍ ହେଇଯାଇଛି, ଫାର୍ଷ୍ଟ କ୍ଲାସ୍ ପାଇଛି 520।
ଓ ମାଇ।
ଓକେ, ତ ସମସ୍ତେ UPI ID comment କରନ୍ତୁ, ଆପଣଙ୍କୁ ମିଳିଯିବ 10 ଟଙ୍କା ଲେଖେ, ଚକୋଲେଟ୍ ଖାଇଦେବ କିମ୍ବା ମିଠା।
ଏତିକି ମାଛ ଦେଖ।
ଥମ୍ବନେଲ୍।
ଏତିକି ମାଛ। ଏ ଦେଖନ୍ତୁ, ସେ ଆଇଛି ବାରିପଦାରୁ, ସେ ବି ଆଇଛି ଏଇ ଗୁଗୁର ଖୁଣ୍ଟିତେ, କିନ୍ତୁ ତାକୁ ବି ଗୁଗୁର ଦେଇନାହାନ୍ତି।
मछली पकड़ने।
ସେ ଫେଲ୍ ହେଇଯାଇଛି।
ओ my God, हमारे दिल तोड़ दिया।
ଆମେ ଚାଲିଲେ।
ବେଶ ହେଇଠି ଥାଉ ଯା।